କେନ୍ଦ୍ରାପଡ଼ାର ଇଞ୍ଜିନିୟର ଚାଷୀ ପଡ଼ିଆ ଜମିରେ କରିଛନ୍ତି ମାଛ ପୋଖରୀ। ଛେଳି ଓ ମାଛ ଚାଷ କରି ଲକ୍ଷପତି। ବିଟେକ୍ ଇଞ୍ଜିନିୟରଙ୍କ ଚାଷ କରିବାର ନିଶା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପୋଟିଆ ଗାଁର ଇଲେକ୍ଟ୍ରିକାଲ ଇଞ୍ଜିନିୟର ବିରଞ୍ଚି ନାରାୟଣ ପରିଡ଼ା ବାହାର ରାଜ୍ୟରେ ରହି ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ହେଲେ ସେଥିରେ ତାଙ୍କ ମନ ଲାଗିନଥିଲା। ଏବେ ନିଜସ୍ୱ ଉଦ୍ୟମରେ ନିଜେ ରୋଜଗାର କରୁଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପିଲାଦିନୁ ଚାଷ ପ୍ରତି ତାଙ୍କର ଦୁର୍ବଳତା ରହିଥିଲା। ତେଣୁ ଗାଁକୁ ଫେରି ପଡ଼ିଆ ପଡ଼ିଥିବା 2 ଏକର ଜମିରେ ପୋଖରୀ ଖୋଳି ମାଛ ଚାଷ କରୁଛନ୍ତି। ପୋଖରୀରେ ରୋହି, ଭାକୁର, ମିରିକାଳି, ରୂପଚାନ୍ଦି ଭଳି ମାଛ ଚାଷ କରିଛନ୍ତି। 2020ରୁ ଆରମ୍ଭ ହୋଇଥିବା ଏହି ଚାଷ ଏବେ ତାଙ୍କୁ ଭଲ ଲାଭ ଦେଉଛି।
ସିରୋହି, ସୋଜତ, ବିଟଲ, ବ୍ଲାକ୍ ବେଙ୍ଗଲ ଆଣିକିରି ଏଠି ଆରମ୍ଭ କଲି ଛେଳି ଚାଷ। ବର୍ତ୍ତମାନ 50ରୁ 55 ଛେଳି ଅଛନ୍ତି। ଆଉ ପୋଖରୀ ବି, ମାଛ ପୋଖରୀ ଏଠି 2-3 ଏକର ଅଛି। ପୋଖରୀ ମାଛ କିରି ମିଶି 10ରୁ 15 ଲକ୍ଷ ଟଙ୍କା ବାର୍ଷିକ ଇନକମ୍ ହେଉଛି। ମୁଁ ଯାହା ହଉ ବଡ଼ ଖୁସି ଲାଗୁଛି, ମୁଁ ରାଜ୍ୟ ସରକାରଙ୍କ ତରଫରୁ ପୁରସ୍କାର ପାଇଛି।
ମୁଁ ଛେଳିରେ ଫାର୍ମ ଅଛି, ଛେଳି ଚରାଚରି କରେ, ଛେଳି ସଫା ଘରେ ଦ୍ୱାରା ସଫାସଫି କରେ, ପୋଖରୀ ଦାନା ଫାନା ପକାଏ, ଆଉ ମାଛ ଚାଷରେ ବି ତାଙ୍କ ସାଙ୍ଗରେ ବି ସାହାଯ୍ୟ କରେ। ଯାହା ପୁତୁରା ଭଲ ରୋଜଗାର ଦୁଇ ପଇସା କରିବେ, ଆମେ ଦୁଇ ପଇସା ଉନ୍ନତି ପାଉଛୁ।
ମାଛ ଚାଷରୁ ଲାଭବାନ ହେବା ପରେ ଛେଳି ଚାଷ ଆରମ୍ଭ କରିଛନ୍ତି ବିରଞ୍ଚି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 8,78,000 ଟଙ୍କା ଋଣ ନେଇ ସେ ଛେଳି ଫାର୍ମ କରିଛନ୍ତି। ସୋଜତ, ବିଟଲ, ବ୍ଲାକ୍ ବେଙ୍ଗଲ, ପାଟଣୀ ପ୍ରଜାତିର 45ରୁ ଅଧିକ ଉନ୍ନତମାନର ଛେଳି ତାଙ୍କ ଫାର୍ମରେ ରହିଛି। ଛେଳି ଫାର୍ମ ଓ ମାଛ ଚାଷରେ ସହଯୋଗ କରିବା ପାଇଁ ବିରଞ୍ଚି ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ସେମାନଙ୍କୁ ମଧ୍ୟ କିଛି ରୋଜଗାର ମିଳିପାରୁଛି। 2 ବର୍ଷ ହେଲା ସେ ଛେଳି ଚାଷ କରି ଲାଭବାନ ହେଉଛନ୍ତି।
ଚିନ୍ତାଧାରା କଲେ ନିଜ ଗୋଡ଼ରେ ନିଜେ ସ୍ଥିର ହେବା ପାଇଁ କରିକିରି ଆମର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ଯେଉଁ ଆମର ଥିଲା, ମାଆଙ୍କ ନାଁରେ ଆପ୍ଲାଏ କରିଥିଲୁ। ସେ ଯାଉ ହେବାରୁ ମାଛ ପୋଖରୀ ବି ଅଛି 2ଟା, ତା ଦେହରେ ବେନିଫିଟ୍ ବି ପାଉଛୁ। ବାର୍ଷିକ 10-20 ଲକ୍ଷ ଟଙ୍କା ଇନକମ୍ ହେଉଛି। 2ଟି ପିଲା ବି ଆମେ ରଖିଛୁ କାମଦାମ କରିବା ପାଇଁ।
ବଡ଼ ହିସାବରେ ଆମେ ବି ସାନ ଭାଇକୁ ବହୁତ ସାହାଯ୍ୟ ବି କରୁଛୁ। ଛେଳି ଫେଳି ଭଲ ମନ୍ଦ କେଉଁଠୁ ଆଣିବା, କ'ଣ କରିବା, ଦାନା କେମିତି ଖାଇବା, ଭଲ ମନ୍ଦ ଆମେ ବି ବହୁତ ସାହାଯ୍ୟ ବି କରୁଛୁ। ଯାହା ହଉ ଏପଟରେ ଆସି ଆମ ଏପଟରେ ବହୁତ ବି ନାଁ କଲେଣି। ଆମ ଏପଟ ଅଞ୍ଚଳ ମହାକାଳପଡ଼ା ବ୍ଲକରେ ବି ଏପର୍ଯ୍ୟନ୍ତ ବି ହେଇପାରିନି ଗୋଟେ ଫାର୍ମ। ଯାହା ହଉ ଇଏ ଗୋଟେ ଫାର୍ମ ହେଇଛି।
ମାଛ ଚାଷରୁ ବାର୍ଷିକ 5 ଲକ୍ଷ ଓ ଛେଳି ଚାଷରୁ ବାର୍ଷିକ 10 ଲକ୍ଷ ଟଙ୍କା ରୋଜଗାର ମିଳୁଥିବା କହିଛନ୍ତି ବିରଞ୍ଚି। ମାଛ ଓ ଛେଳି ଚାଷରେ ସଫଳତା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ପୁରସ୍କୃତ ହୋଇଛନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।